ଥାନା ଭିତରେ ଭାଉଜ ଦିଅର ବାହା ହେଲେ ଆଉ ସମସ୍ତଙ୍କ ଠାରୁ ବୁଲି ବୁଲି ଆଶୀର୍ବାଦ ମଧ୍ୟ ନେଲେ। ହେଲେ ବାହାଘର ଏତେ ସହଜ ନଥିଲା। ହଁ ଆଜ୍ଞା, ଭାଉଜର ମଥାରେ ସିନ୍ଦୁର ଦେଇଛି ଦିଅର, କିନ୍ତୁ ସିନ୍ଦୁର ଦେବା ସହଜ ନଥିଲା। ଦୁଇ ଜଣ ପ୍ରେମ କରି ଫେରାର ହୋଇଯାଇଥିଲେ ଆଉ ଏବେ ଥାନାରେ ଏଭଳି ବାହାଘର ହୋଇଛି। ତେବେ ଘଟଣା କିଛି ଏମିତି ଥିଲା। ଗତକାଲି ବିଳମ୍ବିତ ରାତିରେ ଥାନାରେ ଅନୁଷ୍ଠିତ ହୋଇଛି ଉଭୟ ପ୍ରେମୀ ଯୁଗଳଙ୍କ ବାହାଘର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଣ୍ଡାହତା ଗ୍ରାମ ପଞ୍ଚାୟତର ସାନ କିରାସିରା ଗ୍ରାମରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜକୁ 3 ବର୍ଷ ତଳେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ସାମସିଙ୍ଗା ଗ୍ରାମର ଝିଲି ପ୍ରଧାନ ନାମକ ଏହି ଯୁବତୀ ଜଣକ ସୁବଳିଆ ଥାନା ଅନ୍ତର୍ଗତ ସାନ କିରାସିର ଗ୍ରାମର ମାଧବ ପ୍ରଧାନଙ୍କୁ ବୈଦିକ ରୀତିନୀତିରେ ବାହା ହୋଇଥିଲେ। ମାଧବଙ୍କ ମାଉସୀ ପୁଅ ଆଉ ତାଙ୍କ ନାଁ ହେଉଛି ପରମେଶ୍ୱର ପ୍ରଧାନ। ସେ ସବୁବେଳେ ମାଉସୀ ଘର କହି ବୁଲିବାକୁ ଆସୁଥିଲେ ଆଉ ଭାଉଜକୁ ଲୁଚି ଛପି ପ୍ରେମ କରୁଥିଲେ। ଆଉ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଏତେ ବଢ଼ିଗଲା ଯେ ଶେଷରେ ଭାଉଜ ଝିଲି ଆଉ ଦିଅର ପରମେଶ୍ୱର ଫେରାର ହୋଇଗଲେ। ଆଉ ଆଜି ଏଭଳି ଭାବେ ଥାନାରେ ତାଙ୍କର ବାହାଘର ହୋଇଛି। ଗତ ଏକ ସପ୍ତାହ ହେବ ଉଭୟ ପ୍ରେମୀ ଯୁଗଳ ତାଙ୍କ ପ୍ରେମକୁ ସ୍ୱାମୀ ସ୍ତ୍ରୀ ରୂପରେ ପାଇବା ପାଇଁ ଘରୁ ଫେରାର ହୋଇଯାଇଥିଲେ। ତେବେ ଗତକାଲି ଝିଲିଙ୍କ ସ୍ୱାମୀ ମାଧବ ସୁବଳିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ମୋ ସ୍ତ୍ରୀ କୁଆଡ଼େ ଚାଲିଯାଇଛି। ଆଉ ଆଜି ସ୍ତ୍ରୀ ଆଉ ଦିଅର ଭିତରେ ଏଭଳି ବାହାଘର ହୋଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।